ଘରଣୀ ଫେରେଇବେ ଘର ଚାବି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଶାଶୁ ଘର ଚାବି ଫେରେଇବା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କଟକ ସଦର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଅନୁଭବ ମହାନ୍ତିଙ୍କ ପୈତୃକ ଘର ଚାବି କୋର୍ଟଙ୍କ ଉପସ୍ଥିତିରେ ଫେରେଇବାକୁ ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ନିର୍ଦ୍ଦେଶରେ ବର୍ଷା ଶ୍ୱଶୁର ଘର ଛାଡ଼ିଛନ୍ତି, କିନ୍ତୁ ଘର ଚାବି ନିଜ ପାଖରେ ସେ ରଖିଛନ୍ତି। ଏହି ଚାବିକୁ କୋର୍ଟଙ୍କ ଆଗରେ ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ନଚେତ୍ ଚାବିକୁ କୋର୍ଟଙ୍କ ଜିମାରେ ଦେବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ବର୍ଷା କାହିଁକି ସେଇ ଚାବିଟିକୁ ରଖିଛନ୍ତି ଏବଂ କେତେବେଳେ ଫେରେଇବେ, ଯେଉଁଭଳି ଭାବରେ କୋର୍ଟଙ୍କର ନିର୍ଦ୍ଦେଶ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ କଥା ଆସୁଛି ଯେ ଯେଉଁ ପ୍ରଶ୍ନଟି ମଧ୍ୟ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସିଥାଇପାରେ, କୋର୍ଟଙ୍କ ନିର୍ଦ୍ଦେଶରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁର ଘର ଛାଡ଼ିଲେ, କିନ୍ତୁ ଶାଶୁଘର ଛାଡ଼ିବା ପରେ ଚାବିଟି ତାଙ୍କ ନିକଟରେ ରଖିଛନ୍ତି, ତାର କାରଣ କ'ଣ ହେଇଥାଇପାରେ? ଏବଂ ଦ୍ୱିତୀୟ କଥା ହେଉଛି ଯେ ସେ ଚାବିଟି କେତେବେଳେ ଫେରେଇବେ ଆଉ କୋର୍ଟଙ୍କର ନିର୍ଦ୍ଦେଶକୁ କିଭଳି ଭାବରେ ମାନୁଛନ୍ତି, ତା ଉପରେ ନିଶ୍ଚୟ ନଜର ରହିବ।
ନିଶ୍ଚିତ ରୂପେ ମୃଣାଲ, ଯୋଉ ପ୍ରଶ୍ନ ଆପଣ କରୁଛନ୍ତି, ଏ ପ୍ରଶ୍ନ ଆମେ ଏବେ ପଚାରୁଥିଲୁ ଯେ ବର୍ଷାଙ୍କ ଓକିଲ ସିଦ୍ଧାର୍ଥ ଦାସକୁ, ଏବଂ ସେ କହିବା କଥା ଯେତେବେଳେ ସେ ଘର ଛାଡିଲେ, ଏ ନିଷ୍ପତ୍ତି ନେଲେ ଏବଂ ସେ ଚାବି ଫେରାଇବା ପାଇଁ ଚାହୁଁଥିଲେ ମଧ୍ୟ କୌଣସି ପରିବାର ଲୋକ ତାଙ୍କ ଚାବି, ତାଙ୍କ ଫୋନ ଗ୍ରହଣ କରିନଥିଲେ କଲକୁ, ଯୋଉଥିପାଇଁ କି ସେ ଚାବି ଫେରାଇ ପାରିନଥିଲେ। ଏବଂ 2 ତାରିଖରେ ଏହାର ଶୁଣାଣି ରହିଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ସହିତ ସିଦ୍ଧାର୍ଥ ଦାସ ଆଇନଜୀବୀ ଅଛନ୍ତି, ଆପଣ ଟିକେ ଆଲୋଚନା କରିବେ ଯେ ପ୍ରକୃତ କଣ କାରଣ ଥିଲା, କାହିଁକି ବର୍ଷା ଚାବି ଫେରେଇ ପାରିନଥିଲେ, ଯାହାକି କୋର୍ଟଙ୍କ ନିର୍ଦ୍ଦେଶ ଥିବା ପର୍ଯ୍ୟନ୍ତ ଆସିଲା କଥା।
ସିଦ୍ଧାର୍ଥ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଚାବି ଆଜ କେବେ ଫେରେଇବେ ସେ ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ ଚାବିଟି କାହିଁକି ତାଙ୍କ ପାଖରେ ରଖିଥିଲେ ସେ ସମ୍ପର୍କରେ କ'ଣ କୁହାଯାଉଛି?
ଆପଣମାନେ ତ ସମସ୍ତେ କୋର୍ଟର ଅର୍ଡରଟାକୁ ପଢିଥିବେ, ତଥାପି ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଏ ଚାବି ମାମଲାରେ କଣ ହେଇଥିଲା ନା, ପ୍ରଥମେ ଯେତେବେଳେ ଏସଡିଜେଏମ୍ ଅର୍ଡର କଲେ ଯେ ଘର ଛାଡିବା ପାଇଁ ଏବଂ 30,000 ଟଙ୍କା ଭଡା ଦେବା ପାଇଁ କରିଥିଲେ, ସେ ଅର୍ଡରକୁ ଚ୍ୟାଲେଞ୍ଜ କରି ସେ ଆପେଲେଟ କୋର୍ଟକୁ ଯାଇଥିଲେ। ଆପେଲେଟ କୋର୍ଟ ତାକୁ ଷ୍ଟେ ଦେଇଥିଲେ। କିନ୍ତୁ ଯେହେତୁ ବର୍ଷାଙ୍କ ଇନଲଜ ମାନଙ୍କ ଦେହ ଖରାପ, ସେ ଭଲଣ୍ଟାରଲି ଗୋଟେ ମେମୋ ଦେଲେ ଯେ ମୁଁ 30 ଦିନ ଭିତରେ ଘର ଛାଡିଦେବି, ସେଇ ଅନୁଯାୟୀ ଅର୍ଡର ହେଇଥିଲା ଯେ ଛାଡିଦିଅ ବୋଲି। ତ ସେ 30 ଦିନ ଭିତରେ ଘର ଛାଡିଦେଲେ। ଛାଡିଦେଲା ପରେ ଆସିକିନା ପୋଲିସକୁ କହିଲେ ଯେ ମୁଁ ଘର ତାଲା ପକେଇକି ଆସିଛି, ଚାବି ମୋ ପାଖରେ ଅଛି, କାରଣ ତାଙ୍କ ଘରେ କେହି ଲୋକ ରହୁନାହାନ୍ତି ଏବଂ ଅନୁଭବ ପାଖରେ ଯୋଉ ନମ୍ବର ଅଛି ସେ ତାଙ୍କ ନମ୍ବରକୁ ବ୍ଲକ୍ କରିଛନ୍ତି, ତାଙ୍କ ଇନଲଜ ମାନେ କେହି ଫୋନ ଉଠଉନାହାନ୍ତି। ତ ବାଧ୍ୟ ହେଇଥିଲେ ପୋଲିସ ପୁରୀଘାଟ ଥାନାରେ ଦେଲେ। ପୁରୀଘାଟ ଥାନା କହିଲେ ଚାବି ରଖ, ପରବର୍ତ୍ତୀ ଯାହା ଅର୍ଡର ଆସିବ ଆମେ ଗ୍ରହଣ କରିବୁ। ତାପରେ ସେମାନେ ଗୋଟେ ପିଟିସନ ଫାଇଲ କଲେ ଯେ କୋର୍ଟ ଅବମାନନା କରିଛନ୍ତି, ଚାବି ଫେରଉନାହାନ୍ତି ଏବଂ ପୋଲିସ ଇନଭେଣ୍ଟ୍ରିରେ ଆମେ ପଶିବୁ, ପୋଲିସ ଆମକୁ ପ୍ରୋଟେକ୍ସନ ଦିଆଯାଉ। ସେଇ ପିଟିସନଟା ଶୁଣାଣି ହେଇକିରି ତାପରେ ପୋଲିସ ଇନଭେଣ୍ଟ୍ରି ଆଉ ପୋଲିସ ପ୍ରୋଟେକ୍ସନ ବିଷୟରେ କିଛି କୋର୍ଟ କହିଲେ ନାହିଁ। ସେ ପିଟିସନଟା ଖାରଜ କରିକି କହିଲେ ଚାବିଟାକୁ ଫେରାଇ ଦେବା ପାଇଁ 2 ତାରିଖ ଡେଟ୍ ଧାର୍ଯ୍ୟ କରିଛନ୍ତି। ତେଣୁକରି 2 ତାରିଖରେ ଚାବି ଫେରାଇବାର ଯେହେତୁ ତାରିଖ ଧାର୍ଯ୍ୟ ହେଇଛି, ସେଇଦିନ ଚାବି ଫେରାଇବେ ତାଙ୍କ ଓକିଲ କି ତାଙ୍କ ପକ୍ଷ ଯେ ଚାବି ନେବେ ୱିଥ୍ ପ୍ରପର ଆକ୍ନୋଲେଜମେଣ୍ଟରେ ନେବେ। ଆଉ
ସିଦ୍ଧାର୍ଥ ବାବୁ, ଜଣେ ଆଇନଜୀବୀ ହିସାବରେ ଆପଣ କଥାଟିକୁ କହିଲେ, କିନ୍ତୁ ଜଣେ ମଣିଷ ହିସାବରେ ଯଦି ଆମେ ଆକୁ ଦେଖିବା, ବିଶେଷ କରି ମାନେ ଚାବିଟିଏ ଦେବା କଥା, ଚାବିଟିଏ ଯେତେବେଳେ ଘର ବନ୍ଦ ହେଉଛି ସେ ସମୟରେ ଚାବିଟି ହ୍ୟାଣ୍ଡ ଓଭର କରିବା କଥା। ଆଉ ସେଥିପାଇଁ ଯାହା ଆପଣ କହିଲେ, ବର୍ଷା ମ୍ୟାଡ଼ାମ ଫୋନ୍ କରିଥିଲେ ଏବଂ କେହି ଉଠେଇଲେ ନାହିଁ। ତାପରେ ଅନୁଭବ ବାବୁଙ୍କ ପାଖରେ ପ୍ରକୃତରେ ସେ ପ୍ରକାର ତଥ୍ୟ ରହିଥିଲା ନା ନାହିଁ, ଆଉ କୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେବା ପରେ ହିଁ ଚାବି କଥାଟି ସାମ୍ନାକୁ ଆସୁଛି। ତେଣୁ ମାନେ ସାଧାରଣ ମଣିଷ ହିସାବରେ ଆମେ ଯଦି ଦେଖିବା, ଘଟଣାଟି ମାନେ ସ୍ୱାଭାବିକ ଭାବରେ ସମାଧାନ ହେଇପାରନ୍ତା, କିନ୍ତୁ କୋର୍ଟ ଜରିଆରେ ତାକୁ ସମାଧାନ କରାଯିବାର ଆବଶ୍ୟକତା ରହିଥିଲା କି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ ଏ ଘଟଣାରେ ବର୍ଷା ଏବଂ ଅନୁଭବଙ୍କ ବିବାଦରେ ଯାହା ଘଟଣା ହଉଛି ନାଇଁ, ମାମଲା ତୁରନ୍ତ କୋର୍ଟକୁ ଯାଉଛି ଏବଂ କୋର୍ଟ ନିଜେ ଇଣ୍ଟରଫିୟର କଲା ପରେ ଗୋଟେ ସମସ୍ୟାର ସମାଧାନ ହଉଛି। ତେଣୁ ଏଇ ଯୋଉ ଚାବି କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। 30,000 ଟଙ୍କା ମାସିକ ଘର ଭଡା ବାବଦ ଅନୁଭବ ମହାନ୍ତି ସାଂସଦ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ କି ଦେବେ ଏବଂ ସେ ପୈତୃକ ଘର ଯୋଉ ଘରେ ବର୍ଷା ପ୍ରିୟଦର୍ଶିନୀ ରହି ଆସୁଥିଲେ ତାହା ଛାଡିବେ, ଏ ନିଷ୍ପତ୍ତି କୋର୍ଟ ହିଁ ଦେଇଥିଲେ। ଏବଂ ତାପରେ ଯେତେବେଳେ ସେ ଘର ଛାଡିବାର କଥା ଆସିଲା, ଘର ଛାଡିବା ପାଇଁ ସେ ନିଷ୍ପତ୍ତି ନେଲେ। ପ୍ରଥମେ ସେ ଉପର କୋର୍ଟକୁ ବା ଜିଲ୍ଲା କୋର୍ଟକୁ ଏସଡିଜେଏମଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିକି ଯାଇଥିଲେ ବର୍ଷା ଯେ ଘର ଛାଡିବେନି ବୋଲି, ଏବଂ ତାକୁ ତା ଉପରେ ଷ୍ଟେ ମଧ୍ୟ ଦେଇଥିଲେ। ଏବଂ ତାପରେ ପୁଣି ସେ ପୁଣି ଆଉ ଏକ ପିଟିସନ ଦେଲେ ଯେ ହଁ, ମାସ ଭିତରେ ସେ ଘର ଛାଡିବେ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ତରଫରୁ ପିଟିସନ ଦେଇଥିଲେ ଏବଂ ଯେତେବେଳେ ଦେଇଥିଲେ ତାପରେ ଘର ଛାଡ଼ିଲେ। ଘର ଛାଡ଼ିଲା ପରେ କିନ୍ତୁ ଚାବି ସେ ହ୍ୟାଣ୍ଡ ଓଭର କରିନଥିଲେ ଏବଂ ସେଇଠି ହିଁ ପ୍ରଶ୍ନ ଆସିଲା ଯେ କାହିଁକି ସେ ଚାବି ହ୍ୟାଣ୍ଡ ଓଭର କରିନାହାନ୍ତି। କିନ୍ତୁ ବର୍ଷାଙ୍କ ଓକିଲ ଯାହା ଆମକୁ କହୁଥିଲେ ବର୍ତ୍ତମାନ।
କଳିଙ୍ଗ ଟିଭିକୁ। ସେ କହୁଛନ୍ତି ଯେ ଆମେ ଦେବାକୁ ଚାହୁଁଥିଲୁ, କିନ୍ତୁ ତାଙ୍କ ପରିବାର ଲୋକ ବା ଅନୁଭବ ମହାନ୍ତି କେହି ଫୋନ ଉଠେଇଲେନି। ଅନୁଭବ ମହାନ୍ତି ନିଜେ ବର୍ଷାଙ୍କ କଲକୁ ବ୍ଲକ୍ କରିଛନ୍ତି ଏବଂ ସେ ପୁରୀଘାଟ ଥାନା ପୋଲିସକୁ ଦେବାକୁ ଚାହିଁଥିଲେ। ପୁରୀଘାଟ ଥାନା ପୋଲିସ କହିଥିଲେ ଯେ ଆପଣଙ୍କ ପାଖରେ ଥାଉ, ଯେତେବେଳେ ସେ ଚାହିଁବେ ନେବେ। ତ ଏ ପରିସ୍ଥିତିରେ ସେ ଚାବିକି ହ୍ୟାଣ୍ଡ ଓଭର
ସେପଟୁ ଅନୁଭବଙ୍କ ପକ୍ଷରୁ ମାନେ ଚାବି ନେବା ପାଇଁ ଚାହିଁ ନଥିଲେ କି କେହି, ବା ସେଠୁ କୌଣସି ପ୍ରକାର ଫୋନ କଲ୍ ଆସିନଥିଲା କି? ସେଠି ବି ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଏସଡିଜେଏମ କୋର୍ଟ ଏ ନିର୍ଦ୍ଦେଶନାମା ଦେଇ ସାରିଲେଣି ଯେ 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ବା ସେଦିନ କୋର୍ଟରେ ଉପସ୍ଥିତ ରହିକି ବର୍ଷାଙ୍କ ପକ୍ଷ ବା ତାଙ୍କ ଓକିଲ ବା ଏ ଯୋଉ ଚାବି, ଏ ଚାବିକି ହ୍ୟାଣ୍ଡ ଓଭର କରିବେ। ହ୍ୟାଣ୍ଡ ଓଭର କାହାକୁ କରିବେ? ଅନୁଭବ ମହାନ୍ତି ଯଦି ଥିବେ ଅନୁଭବ ମହାନ୍ତିଙ୍କୁ କରିବେ କିମ୍ବା ତାଙ୍କ ଓକିଲଙ୍କୁ କରିବେ। ଯଦି ବି ତାଙ୍କ ଓକିଲ ଉପସ୍ଥିତ ନ ରୁହନ୍ତି, ତାହେଲେ ଏହା କୋର୍ଟରେ ଜିମା ଦେବେ, କୋର୍ଟଙ୍କ ଦାୟିତ୍ୱରେ ରଖିବେ ବା କୋର୍ଟକୁ ଅର୍ପଣ କରିବେ ଏ ଘରର ଚାବି, ଯାହାକି ପୈତୃକ ଘର ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର, ତାଙ୍କର ବାପା, ବଡ ବାପା ଏମାନଙ୍କର ଘର, ଘରର ଚାବି। ଏବଂ ଯାହା ସେ ଯୁକ୍ତି ଦର୍ଶାଉଥିଲେ ଯେ ଗୋଟେ ଘରକୁ ତ ଖାଲି କରିଦେଇକି ସେ ଖୋଲା କରିଦେଇ ବାହାରକୁ ପଳେଇ ଆସିନଥାନ୍ତେ। ଯେହେତୁ ସେ ଚାବି ଥିଲା ବା ଚାବି ପକେଇବାର ଥିଲା, ଚାବି ପକେଇଥିଲେ, କିନ୍ତୁ ଚାବିକି ହ୍ୟାଣ୍ଡ ଓଭର କରିପାରିନଥିଲେ। ତେଣୁ 2 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ବା ପରବର୍ତ୍ତୀ ତାରିଖ ରହିଛି, ଯୋଉଠିକି ହ୍ୟାଣ୍ଡ ଓଭର କରିବେ ବର୍ଷା ପ୍ରିୟଦର୍ଶିନୀ ଏ ଚାବିକି ଏବଂ ତାକୁ କୋର୍ଟଙ୍କ ଜିମ୍ମାରେ, କୋର୍ଟଙ୍କ ସାମ୍ନାରେ ହିଁ ହ୍ୟାଣ୍ଡ ଓଭର କରିବେ। ଏବଂ ଯଦି ତାଙ୍କର ପକ୍ଷ କେହି ନ ରୁହନ୍ତି, ଅନୁଭବ କିମ୍ବା ଅନୁଭବଙ୍କ ଓକିଲ, ତାହେଲେ ଆକୁ କୋର୍ଟଙ୍କ ଜିମ୍ମାରେ ଦେବେ ଏବଂ 2 ତାରିଖ ଦିନ ଏ ଚାବି ହ୍ୟାଣ୍ଡ ଓଭର ହେବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯୋଉ ନିର୍ଦ୍ଦେଶନାମା ଏସଡିଜେଏମଙ୍କର ଆସିଛି। ତେଣୁ ଆମେ ଆଶା କରିବା ଯେ ଏଇ ଯୋଉ ଚାବି ବିବାଦ, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଭିତରେ ବର୍ଷା ଶ୍ୱଶୁର ଘରେ ରହିବା ବା ତାକୁ ଆପଣ ମାଡି ବସିବା ବୋଲି କୁହନ୍ତୁ ବା ଯେଉଁଭଳି ଭାବରେ କୁହାଯାଉ, ଏବଂ ଘର ଛାଡିବା, ଘର ପାଇଁ ବାହାରେ ସେ ରହିବା ପାଇଁ ଅନୁଭବ ମହାନ୍ତି 30,000 ଟଙ୍କା ମାସିକ ଦେବା ବା ତାଙ୍କ ଯୋଉ ଘର ଚାବି, ଏଇ ଯୋଉ ଚାବିର ଯୋଉ ପ୍ରସଙ୍ଗ ଆସନ୍ତା 2 ତାରିଖରେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି
ସେଥିରେ ଜବନିକା ପଡ଼ିବା ଆଶା କରାଯାଉଛି। 2 ତାରିଖକୁ ନିଶ୍ଚୟ ଅପେକ୍ଷା ରହିଛି। ଧନ୍ୟବାଦ ବିଭୂତି ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଆଲୋଚନାରେ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।